ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ଦିନ ପାକ ତ୍ୟାଗ ଓ ଶ୍ରୀମନ୍ଦିର ନୀତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଦୂର ହୋଇଛି। ଛତିଶା ନିଯୋଗ ବୈଠକରେ ନୂଆ ନୀତି ନିର୍ଘଣ୍ଟ ହୋଇଛି। 7 ତାରିଖ ରାତି 12ଟା 10ରେ ଦ୍ୱାର ଫିଟା ହେବ। ତାପରେ ସବୁ ନୀତିକାନ୍ତି କରାଯାଇ ସକାଳ 5ଟା 54 ସୁଦ୍ଧା ସରିବ ଭୋଗ ମଣ୍ଡପ। ସୂଚନା ଅନୁସାରେ 8 ତାରିଖ ସୂର୍ଯ୍ୟୋଦୟ ଅର୍ଥାତ୍ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରୁ ପାକ ତ୍ୟାଗ ହେବ। ଗ୍ରହଣ ସ୍ପର୍ଶ ଦିନ 2ଟା 38 ମିନିଟ୍ 14 ସେକେଣ୍ଡ, ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ତେବେ ଦେବନୀତି ଓ ଡଙ୍ଗା ଭସାଣ ଭୋର 5ଟା 54 ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ପୂର୍ବ ରାତି ପହୁଡ଼ରୁ ପରଦିନ ନୀତି ସରିବା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ହେବ। ନଭେମ୍ବର 10 ତାରିଖରେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଜଭବନରେ ରାତ୍ରିଯାପନ କରିବେ। 11 ତାରିଖରେ ନୂଆଦିଲ୍ଲୀ ଫେରିବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଓଡ଼ିଶା ରାଜ୍ୟପାଳଙ୍କୁ ଅବଗତ କରାଯାଇଛି। ମଙ୍ଗଳବାର ସରିଲା ପ୍ରଚାର, ବୁଧବାର ପ୍ରାର୍ଥୀମାନଙ୍କ ବ୍ୟକ୍ତିଗତ ଭେଟଘାଟ, ଆଉ ଅନ୍ଧାରୀ ବିଜେ ବି ସରିଗଲା। ରାତି ପାହିଲେ ହେବ ଭୋଟ। କାଲି ଭୋଟର ବାଛିବେ କିଏ ତାଙ୍କ ପ୍ରତିନିଧି। ସେପଟେ ନିର୍ବାଚନ ବୁଥରେ ପହଞ୍ଚିବାରେ ଲାଗିଛନ୍ତି ପୁଲିଂ ପାର୍ଟି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ଏଥିପାଇଁ 152ଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 126ଟି ୱେବ୍ କାଷ୍ଟିଂ ହେବ। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ। ବୁଥରେ ସବୁ ପ୍ରକାର ପୋଲିଂ କର୍ମଚାରୀ ନିୟୋଜିତ ହୋଇସାରିଛନ୍ତି। ଚେକିଂ କଡ଼ାକଡ଼ି କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ଠାକୁରଙ୍କ ଭର୍ଚୁଆଲ ଦର୍ଶନ। ଯାହା ହଉ, ଏ ସରକାର ବହୁତ ଆଗେଇ ଗଲେଣି। ମିଟିଂ ତ ଭର୍ଚୁଆଲରେ କରୁଥିଲେ, ଏବେ ଠାକୁରଙ୍କ ଦର୍ଶନକୁ ବି ଭର୍ଚୁଆଲରେ କରିଦେଲେଣି। ଏବେ କ୍ୟାମେରାରେ ଭଗବାନଙ୍କୁ ଦେଖ। ଧନ୍ୟ ସେ ଭକ୍ତ, ଧନ୍ୟ ସେ ଆୟୋଜକ। ଧବଳେଶ୍ୱରକୁ ବିକଳ୍ପ ପୋଲ ବ୍ୟବସ୍ଥା କରିପାରିଲେନି। ଏବେ ଝୁଲା ପୋଲ ଦୁର୍ବଳ ଅଛି, ମରାମତି ନାଁରେ ଦର୍ଶନକୁ ବନ୍ଦ କରିଦେଲେ। ବିରୋଧ ହେବାରୁ ସରକାର ଏବେ କରିଛନ୍ତି ଭର୍ଚୁଆଲ ଦର୍ଶନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଛାତ୍ର। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ମୃତ ଛାତ୍ର ଜଣକ ହେଲେ ଦେବୀପ୍ରସାଦ ଦାସ। ସେ ମାର୍ଶାଘାଇ ସ୍ଥିତ ଏକ ଘରୋଇ ଆବାସିକ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ସେହି ହଷ୍ଟେଲ ବାଲକୁନି ଦେଇ 11 କେବି ବିଦ୍ୟୁତ ତାର ଯାଇଥିଲା। ଗତକାଲି ରାତିରେ ଦେବୀ ବାଲକୁନିକୁ ନିଜର ଟାୱେଲ ଆଣିବାକୁ ଯାଇଥିଲେ। ଟାୱେଲ ଆଣିବା ସମୟରେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ପାଖ ବାଲକୁନି ଚାର୍ଜ ହୋଇଯାଇଥିବାରୁ ଭୟଭୀତ ହୋଇ 5 ଜଣ ଛାତ୍ର ଅଚେତ ହୋଇପଡ଼ିଥିଲେ। ଲାଇନ୍ କଟାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଡାକ୍ତର ଦେବୀଙ୍କ ମୃତ ଘୋଷଣା କରିଥିବା ବେଳେ 5 ଜଣ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଏସବୁ ଘଟଣା ପରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୋ ପୁଅ ଗାଇଡ଼ କୋଚିଂ ସେଣ୍ଟରରେ ପଢ଼ୁଥିଲା। ମୁଁ ତାକୁ ଆଡ଼ମିସନ୍ କରିଥିଲି। 2 ବର୍ଷ +2 science second year coaching ନେଉଥିଲା। ଆଉ ଏମିତି ଗାଇଡ଼ ହଷ୍ଟେଲର ମ୍ୟାନେଜମେଣ୍ଟର ଅବ୍ୟବସ୍ଥା ପାଇଁ ଆଜି ମୋ ପୁଅ ଚାଲିଗଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ପୁଅର ଯେଉଁ ଅବସ୍ଥା ହେଲା, ଆଉ କେଉଁ ପିଲାର ଏମିତି ଅବସ୍ଥା ନ ହେଉ। ଆଉ ପୋଲିସ ପ୍ରଶାସନ ତରଫରୁ ଯେଉଁମାନେ ଏ କାର୍ଯ୍ୟକ୍ରମ ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି। ମୋ ପୁଅ ତ ମରିଗଲା। ମୋ ପୁଅ, ଗୋଟିଏ ପୁଅ ମୋର ମରିଗଲା। ବହୁତ ଗେହ୍ଲାରେ ପାଳିଥିଲୁ ଆମେ। ଗୋଟିଏ ପୁଅ, ସେ ଯାହା ଯେତେବେଳେ ଅଳି କରେ ଆମେ ତା କଥା ଶୁଣୁ। ଆଉ ବହୁତ ସେ ବି ଗାଇଡ଼ ହଷ୍ଟେଲରେ ଖାଏନା, ତାକୁ ଖାଦ୍ୟ ଦିଆଯାଏ ହୋଟେଲରୁ। ଆଉ ଗାଇଡ଼ ହୋଟେଲର ମ୍ୟାନେଜମେଣ୍ଟ ପାଇଁ ଏସବୁ ପ୍ରୋବ୍ଲେମ୍ ହେଲା। ଆଉ
କ'ଣ ପ୍ରୋବ୍ଲେମ୍ ହେଲା କହିଲେ?
ଇଲେକ୍ଟ୍ରିକ୍ ତାର ଯେଉଁ 11 କେବି ତାର ତାଙ୍କର ଯେଉଁ ବାଲକୁନି ପାଖରେ ଲାଗିଥିଲା, ସେଇଥିରେ ମୋ ପୁଅ ପଡ଼ିକିରି ଇଏ ହେଇଗଲା, ଜଳିଗଲା ବୋଲି ଦେଖୁଛି।
ଦେଖନ୍ତୁ, ଏ ଯେଉଁ ଗାଡ଼ି କୋଚିଂ ସେଣ୍ଟର।
ମୁଁ ସେ ବାବଦରେ 5 ଥର ସେମାନଙ୍କୁ କହିଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି ମୋ ପୁଅର ମୂଲ୍ୟବାନ ଜୀବନ ଚାଲିଗଲା। ମୋର ଏକମାତ୍ର ପୁତ୍ର ଦେବୀ ପ୍ରସାଦ ଦାସ ଶ୍ରଦ୍ଧା ଚିକୁର ଜୀବନ ଚାଲିଗଲା।
ଲୋପ ପାଇବାକୁ ବସିଲାଣି କେନ୍ଦରା ଗୀତ। କେନ୍ଦରା ଏକ ସର୍ବପୁରାତନ ବାଦ୍ୟଯନ୍ତ୍ର ହିସାବରେ ସରକାରଙ୍କ ଲୋକକଳା ବିଭାଗ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଥିଲେ ମଧ୍ୟ କେନ୍ଦରା ବାଦ୍ୟ ଆଜି ଲୋପ ପାଇବାକୁ ବସିଲାଣି। ଏବେ କିଛି ଜାଗାରେ କେନ୍ଦରା ଦେଖାଯାଉଛି, ନହେଲେ କେବଳ ମ୍ୟୁଜିୟମରେ ରହୁଛି। ଅନ୍ୟପଟେ କେନ୍ଦରା କଳାକାରମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଟାଳଟୁଳା ନୀତି ଯୋଗୁଁ ବାଦ୍ ପଡ଼ିଛନ୍ତି କେନ୍ଦରା କଳାକାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦରା ଗୀତ ବିକାଶ ପରିଷଦ ତରଫରୁ ବାଦ୍ୟଯନ୍ତ୍ର ଓ ଗୀତ ସହ ପ୍ରତିବାଦ କରାଯାଇଥିଲା। ଏଥିସହ ଆଗାମୀ ଦିନରେ କଳାକାର ଭତ୍ତା ଯୋଜନାରେ ସେମାନଙ୍କୁ ସାମିଲ କରିବା ଲାଗି ଦାବି କରିଛନ୍ତି।
ଆସୁଛୁ, ଆମେ କୌଣସି ଭତ୍ତା ପାଇପାରୁନାହୁଁ କି ଏ ଯୋଗୀ ସଂସ୍ଥା ବୁଡ଼ି ଯାଉଛି। ମୁଁ ଅନୁରୋଧ କରୁଛି ନବୀନ ବାବୁଙ୍କୁ, ଆମକୁ କଳାକାର ଭତ୍ତା ଦିଆଯାଉ, ସଂସ୍ଥାକୁ ଟିକେ ବଜେଇକି ରଖନ୍ତୁ।
ତେଣୁ ଦୁଃଖ ଏତିକି ଯେ ଆମକୁ ବର୍ତ୍ତମାନ ବୟସ 64 65 ବର୍ଷ ହେଇଗଲା, ଆମର କୌଣସି ଭତ୍ତା ମାଧ୍ୟମରେ ଆମେ ପାଇନାହୁଁ। ଯେତେ ଥର ଲେଖିଲା ପରେ ବି ଆମର କୌଣସି ଦୁଃଖକୁ କେହି ବୁଝୁନାହାନ୍ତି। ଆମେ ବିଜୁବାବୁଙ୍କ ସନ୍ତାନ, ଯୋଗ୍ୟ ସନ୍ତାନ ନବୀନ ବାବୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ବିନୀତ ଅନୁରୋଧ, ଏ କେନ୍ଦ୍ରା ବାଦକମାନ, ଏ ନାଥ ସମ୍ପ୍ରଦାୟକୁ ସମ୍ମାନ ଦେଇ ଆମକୁ କୌଣସି କଳା ମାଧ୍ୟମରେ ଯଦି ଭତ୍ତା ସୁବିଧା କରାଯାଆନ୍ତା, ତେବେ ଆମେ ଚିର ଉପକୃତ ହୁଅନ୍ତୁ ଏବଂ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା। ଆମେ ଦାବି ଦେଇଛୁ, ଆମର କଳା ସଂସ୍କୃତି ହଜିଯିବା ପରେ ଆମେ ଚାହୁଁଛୁ କେନ୍ଦରା ବାଦକର ଗୋଟିଏ ଅନୁଷ୍ଠାନ କରିବା ଏବଂ ଏ ନାଥ ସମ୍ପ୍ରଦାୟକୁ ଭତ୍ତା ଦେବା, କଳାକାର ଭତ୍ତା। ଏଇ ମାଧ୍ୟମରେ ଏ ହଜିଯାଉଥିବା ଜିନିଷଟାକୁ ପୁଣି ସାଉଁଟି ନେଇ ସରକାର ଯଦି କିଛି ପଞ୍ଜୀକୃତ କରନ୍ତି, ତେବେ ଆମେ ବହୁତ ଖୁସି ହେବୁ। 2017 ମସିହାରୁ ଏ ଜିନିଷଟି ଆରମ୍ଭ, 2022 ମସିହା ପର୍ଯ୍ୟନ୍ତ ଏ କେନ୍ଦ୍ରା ଗୀତ ହଜିଯାଉଛି, କେନ୍ଦ୍ରା ସଂସ୍ଥା ବୁଡ଼ି ଯାଉଛି। ତେଣୁ ହେ ସରକାର ବାବୁ, ଆପଣଙ୍କୁ ଆମର ଥାଳ ଧରି ଭିକ୍ଷା ଭାବରେ ଅନୁରୋଧ, ଆମ ଦୁଃଖକୁ ଟିକେ ଶୁଣନ୍ତୁ ଏବଂ ଏ ସଂସ୍ଥାକୁ ଆପଣ ବଞ୍ଚାଇ ରଖ।
ଦିନ ଦୁଇ ପରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ସଦର ଥାନା ସିର୍ତୋଲ ଛକ ନିକଟ ଏକ ମୋବାଇଲ ଦୋକାନୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇ ଟଙ୍କା ଲୁଟି ନେଉଥିବା ବେଳେ ସ୍ଥାନୀୟ ଲୋକେ ଆସି ଲୁଟେରାକୁ କାବୁ କରି ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଠାରୁ ଏକ ଦେଶୀ ବନ୍ଧୁକ ସହ ବାଇକ୍ ଜବତ କରିଛି। ବର୍ତ୍ତମାନ ଲୁଟେରାଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି ନୂଆପଡ଼ା ପୋଲିସ। ଏନେଇ ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋର୍ ଘର ଇଟା ଆର୍ ମୋର୍ ଘରର ଏଇ ଦୋକାନ ଘର ଭଡ଼ା ଦେଇଛେ ମୁଇଁ ଦୁଷ୍ମନ୍ତ ଗୁରୁକେ। ଦୁଷ୍ମନ୍ତ ଗୁରୁ ମୋବାଇଲ ଦୋକାନ ଆର୍ ତାଙ୍କର ଅନଲାଇନ୍ ଦୋକାନ କରିଛନ୍। ଆଜି ପ୍ରାୟ ଗୋଟେ ପାଖାପାଖି ଜଣେ ଲୋକ ଆସିଲା ଆଉ ସେ ମୋର ଆଧାର କାର୍ଡ଼ ତିଆରି କରବାର ଅଛି ବୋଇଲା, ବସଲା ବୋଧେ, ବସିକିରି ମୁଁ ପରେ ଆସିଲି। ବସିକିରି ସେ ଦେଖିଲା ଯେମିତି କିଏ ଲୋକ ନେନା, ସିଧା ଗୋଟେ ଦେଶୀ ବନ୍ଧୁକ ଭଳିଆ ଦିଶୁଛେ, ଦେଶୀ ଗୋଟେ ଦେଶୀ ପିସ୍ତଲ। ସେ ପିସ୍ତଲ ବାହାର କଲା, ଦେ ତୋର ଡ୍ରରେ ଯାହା ପଇସା ଅଛି ସବୁ ଦେ, ନହେଲେ ମାରିଦେବି, ଏମିତି ସେମିତି ବୋଲି କହିଲା କି ସେ ପିଲାଟା ବି ସାହସ କଲା, ତାକୁ ଟିକେ ଗାଳି ଗୁଲଜ କଲା। ଯେତେବେଳେ ସେ ଲୋକଟା ପଦାକେ ବାହାରିଲା, ଏ ପିଲା ବି ବାହାରିକିରି ହେଲା, ଚିଲ୍ଲାଲା। ଆମର ଘରେ ଯେ ଭଡ଼ା ରହୁଛନ୍ ତାଙ୍କୁ ଡାକଲା, ମୋତେ ବି ଡାକଲା, ଆଜ୍ଞା ଆଜ୍ଞା ବୋଲି ଡାକଲା। ମୁଁ ମୋର ଘରର ବାରଣ୍ଡାରେ ଠିଆ ହେଇଥିଲି। ମୁଁ ଯେତେବେଳେ ବାହାରିକିରି ଆସିକିରି ଦେଖିଲି, ସେ ଲୋକ ତାକେ ମାନେ ଦୁଇ ଜଣ ଭିଡ଼ାଭିଡ଼ି ହେଉଛନ୍, ସେ ଦୁଷ୍ମନ୍ତ ଗୁରୁବାର ସେ ଚୋର ଭିଡ଼ାଭିଡ଼ି ହେଉଛନ୍ ଆରୁ ସେ ହାତରେ ତାର ରାଇଟ୍ ହ୍ୟାଣ୍ଡରେ ସେ ପିସ୍ତଲଟା ଧରିଛେ। ତ ମୋତେ ବୋଲେ ଆଜ୍ଞା ପିସ୍ତଲ ଧରିଛେ, ପିସ୍ତଲ ଧରିଛେ ବୋଲେ ସେଇ ତାର ସାଙ୍ଗେ ଯେତେବେଳେ ଭିଡ଼ାଭିଡ଼ି ସାମ୍ନାସାମ୍ନି ହେଉଥିଲେ, ମୁଁ ପଛାଡ଼ୁ ଆସିକିରି ତାକୁ ଧରିଲି। ମୋତେ ଗୋଟେ ମାନେ ମାରିଦେଲା ପଛାଡ଼ୁ ଏମିତି। ମୁଁ ପଡ଼ିଯିବାର ଉପରେ ଥିଲି, ତଥାପି କଣ୍ଟ୍ରୋଲ କରିକିରି ମୁଁ ଧରିଲି। ଆର୍ ଲୋକମାନଙ୍କୁ ଡାକିଲି, ଲୋକମାନେ ଆର୍ ଦୁଇ ଚାରି ଜଣ ଆସିଲେ, ଆର୍ ତାକୁ ଧରିଲୁ। ଧରିକିରି ସେ ଛଟକା ପଟକା ହେଉଥିଲା, ମାରିକିରି ପଳେଇ ଯିବାର ଚକ୍କରରେ ଥିଲା। ତାକେ ଆମେ ଗୋଟେ ବନ୍ଧାବନ୍ଧି କଲୁ ଆଉ ପୋଲିସକେ ଖବର କରାହେଲା। ପୋଲିସ ଆସିକିରି ବର୍ତ୍ତମାନ ତାଙ୍କୁ ନେଇକିରି ଗଲେ। ପୋଲିସ ନେଇକିରି ଗଲେ ଆର୍ ସେ ଦୋକାନବାଲା ପିଲା ବି ପୋଲିସକୁ ଯାଇଛି। ଏତିକି ଏକା ବର୍ତ୍ତମାନ ଡିଟେଲ୍ସ ଏତିକି ଏକା ମୁଁ ଜାଣିଛେ।
ବାଜିରେ ଲାଗିଛି ଦେଶର ଭବିଷ୍ୟତଙ୍କ ଜୀବନ। ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି କଲେଜ। ଇଏ ହେଉଛି ଅନୁଗୁଳ ଜିଲ୍ଲା ବନ୍ତାଳ କଲେଜ ଛାତ୍ରଛାତ୍ରୀମାନଙ୍କ ବାହାଦୁରୀ। ଏହି କଲେଜର ଛାତ୍ରମାନେ ବସ୍ର ପଛପଟେ ଛିଡ଼ା ହୋଇ ଜୀବନକୁ ବାଜି ଲଗାଇ ଯାଉଛନ୍ତି। ଡ୍ରାଇଭର ମଧ୍ୟ ଅମାନିଆ। ବସ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଡ୍ରାଇଭର ପିଲାଙ୍କୁ ସେମିତି ବିପଦ ସଂକୁଳ ଅବସ୍ଥାରେ ନେଇ ଚାଲି ଯାଇଥିଲା। ଦିନକୁ ଦିନ ଦୁର୍ଘଟଣା ବଢୁଥିବା ବେଳେ ବସ୍ର କର୍ମଚାରୀ କିପରି ଛାତ୍ରମାନଙ୍କୁ ଏପରି ବିପଦ ସଂକୁଳ ଅବସ୍ଥାରେ ନେଇଯାଉଛନ୍ତି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।